ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର ପ୍ରଣାମ। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ଆନ୍ତରିକ ରାव ଓ ଜୟଗୁରୁ ନିବେଦନ କରେ। ଆଜିର ଆଲୋଚନାର ପ୍ରସଙ୍ଗ ହେଲା, ଶ୍ରୀ ଶ୍ରୀ ଠାକୁର ଥିଲେ ତ୍ରିକାଳଦର୍ଶୀ। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ସ୍ୱାଧୀନତାର ସାହାନାଇ ବାଜି ଉଠିଥିଲା ଭାରତ ଦେଶର ପୁରପଲ୍ଲୀରେ। ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା, ଆମେ ଆଜି ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ବ୍ରିଟିଶ ସରକାରର କାଇଦା କଟକଣାରୁ ଆମେ ମୁକ୍ତ। ସେହି ଆନନ୍ଦ ଉଲ୍ଲାସରେ ଉଲ୍ଲାସିତ ହୋଇ କେତେକ ବୁଦ୍ଧିଜୀବୀ ଧାଇଁ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ସୁସମ୍ବାଦଟି ଜଣାଇବା ପାଇଁ କହି ଉଠିଥିଲେ, ଠାକୁର, ଠାକୁର, ଆମେ ଆଜି ସ୍ୱାଧୀନ ହୋଇ ଆମ ଦେଶ ଆଜି ସ୍ୱାଧୀନ। କିନ୍ତୁ ଦେଖାଗଲା ଶ୍ରୀ ଶ୍ରୀ ଠାକୁର ଏହି ଖବରଟି ଶୁଣିଲା ପରେ ଟିକେ ଭାବଗମ୍ଭୀର ହୋଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଚାହାନ୍ତି, ଏ କ'ଣ, ଶ୍ରୀ ଶ୍ରୀ ଠାକୁର ଏତେ ବଡ଼ ଖୁସି ଖବର ଶୁଣିଲା ପରେ କ'ଣ ଖୁସି ନାହାନ୍ତି? କେଷ୍ଟଦା ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, କ'ଣ ହେଲା? ଖବରଟି ଶୁଣିଲା ପରେ ଆପଣଙ୍କ ଶ୍ରୀମୁଖଟି ଏପରି ବିଷଣ୍ଣ ହୋଇଗଲା କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେଷ୍ଟଦା, ମୋ ପାଖକୁ ଟିକେ ଆସ, ମୋ ଡାହାଣ କାନ୍ଧରେ ହାତ ରଖି ପୂର୍ବ ଦିଗକୁ ଚାହିଁ ଦେଖ। ପୁଣି ଠାକୁର ପ୍ରଶ୍ନ କରୁଛନ୍ତି, କେଷ୍ଟଦା, କ'ଣ ଦେଖିଲେ? କେଷ୍ଟଦା ଉତ୍ତର ଦେଉଛନ୍ତି, ଠାକୁର, ମୁଁ ଦେଖୁଛି ଆପଣଙ୍କ ଚାରିପଟେ ହଜାର ହଜାର ଆତ୍ମା ଘୁରି ବୁଲୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏମାନେ କିଏ ଜାଣିଛ କେଷ୍ଟଦା? ଏମାନେ ସମସ୍ତେ ପୁଣ୍ୟାତ୍ମା। ଏମାନେ ଉତ୍ତମ ମାତୃଗର୍ଭ ପାଇପାରୁନଥିବାରୁ ପୃଥିବୀ ପୃଷ୍ଠରେ ଜନ୍ମ ନେଇପାରୁନାହାନ୍ତି। ଏମାନଙ୍କ ପାଇଁ ଉତ୍ତମ ମାତୃଗର୍ଭ ସୃଷ୍ଟି କରିବାକୁ ପଡ଼ିବ। ଉନ୍ନତ ସାର ପିଡ଼ିଆ ଦେଇ ଉତ୍ତମ ମାତୃଗର୍ଭ ସୃଷ୍ଟି କରାଯାଇପାରେ ନା। ପରମ ପିତାଙ୍କୁ ଶ୍ରେୟ କରି ତାଙ୍କ ପ୍ରଦତ୍ତ ସତନାମ ଗ୍ରହଣ କରି ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟିନୀ ସଦାଚାରକୁ ପାଥେୟ କରି ସ୍ୱାମୀ ମନୋବୃତ୍ତି ଅନୁସାରିଣୀ ହୋଇ ପରିବାର ପରିଜନ ବିଶେଷ କରି ଶାଶୁ ଶ୍ୱଶୁରଙ୍କୁ ନେଇ ସତନାମ ମନନ ପୂର୍ବକ ନାମଧ୍ୟାନ କରି ବୈକୁଣ୍ଠ ସମାନ ପରିବାରଟି ଗଠନ କରିପାରିଲେ ସେଇ ମାଟିର ଗର୍ଭରୁ ସୁସନ୍ତାନଟିଏ ଜନ୍ମ ହୋଇପାରେ। ଆଜି ସୁସନ୍ତାନର ଘୋର ଅଭାବ। ତୁମେ ଆଜି ଯେଉଁ ଦେଶ ସ୍ୱାଧୀନ ହୋଇଛି ବୋଲି କହୁଛ, ଏ ସ୍ୱାଧୀନତାକୁ ଧରି ରଖିବ କିଏ? ଯେଉଁ ହାତ ଗଣତି ଭଲ ମଣିଷ କେତୋଟି ଅଛନ୍ତି, ସେମାନେ କ'ଣ ଏତେ ବଡ଼ ସାମ୍ରାଜ୍ୟକୁ ଧରି ରଖିପାରିବେ? ଏବେଠାରୁ ପ୍ରତି ଘରେ ଘରେ ମୋର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କର। ପ୍ରତି ଘରେ ଘରେ ସୁସନ୍ତାନର ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର ତ୍ରିକାଳଦର୍ଶୀ, ସେ ଜାଣିପାରୁଥିଲେ ଭୂତ ଭବିଷ୍ୟତର କଥା। ଆମେ ଆଜି 78 ବର୍ଷର ସ୍ୱାଧୀନତା ପାଳନ କରୁଛେ ସତ, କିନ୍ତୁ ଆମେ କୌଣସି ଦୃଷ୍ଟିରୁ ସ୍ୱାଧୀନତାର ସ୍ୱାଦ ଚାଖି ପାରିଲେନି। ଆଜି ଦିନରେ ଗୋଟିଏ ଛୋଟ ଝିଅଟେ ବି ରାସ୍ତାରେ ନିର୍ଭୟରେ ବୁଲି ପାରୁନି। ନିଜ ପିଲାର ରକ୍ତ ସମ୍ପର୍କ ମଉସା ପିଉସାଙ୍କ ସାଙ୍ଗରେ ସେ ବି ନିଜକୁ ସୁରକ୍ଷିତ ମନେ କରିପାରୁନି। ମଣିଷ ପିଉଛି ମଣିଷର ରକ୍ତ, ପଶୁ ପାଲଟିଛି ମଣିଷ ଆଜି, ରକ୍ଷକ ସାଜି ଭକ୍ଷକ ସାଜେ, ବୁଦ୍ଧି ଜ୍ଞାନ ତାର ଯାଇଛି ହଜି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରିବାର ପାଇଁ, ପରିବେଶ ପାଇଁ, ଦେଶ ପାଇଁ, ଜାତି ପାଇଁ ଗୋଟିଏ ମାର ଭୂମିକା ଅତୁଳନୀୟ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସେ ହେଉଛି ପ୍ରକୃତ ସ୍ତ୍ରୀ, ଯିଏ କୌଣସି ଅବସ୍ଥାରେ ସ୍ୱାମୀଙ୍କ ପ୍ରତି ନିଷ୍ଠାହରା ହୁଏ ନାହିଁ। ଏହା ହିଁ ତାର ସମ୍ପଦ। ପିଲାମାନଙ୍କୁ ଉପଯୁକ୍ତ କରି ଗଢ଼ିବା ମାର କର୍ତ୍ତବ୍ୟ। ଉପନିଷଦ କଥା। ଋଷି ଉଦ୍ଦାଳକ ଶାସ୍ତ୍ର ବିଶାରଦ ଥିଲେ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଥିଲେ କଲୋଡ଼। କଲୋଡ଼ଙ୍କର ସେବା, ନିଷ୍ଠା, ଧୈର୍ଯ୍ୟ, କର୍ତ୍ତବ୍ୟ ପରାୟଣତାରେ ଋଷି ମୁଗ୍ଧ ଥିଲେ। ଋଷି ଖୁସି ହୋଇ ନିଜ କନ୍ୟା ସୁଜାତାଙ୍କ ସଙ୍ଗରେ କଲୋଡ଼ଙ୍କର ବିବାହ କରି ଦେଇଥିଲେ। ସୁଜାତା ଗର୍ଭବତୀ ଥିଲାବେଳେ ମାତୃଗର୍ଭରେ ତାଙ୍କର ପୁତ୍ର ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ସେ ପିତାଙ୍କ ବେଦଧ୍ୱନିରେ ଭୁଲ ବାହାର କରିଥିଲେ। ପିତା ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ଅଷ୍ଟବକ୍ର ହୋଇ ଜନ୍ମ ହେବ। ତାହା ହିଁ ସତ୍ୟ ହେଲା। ମାତୃଗର୍ଭରେ ଥିଲାବେଳେ ଶିଶୁର ଯେଉଁଭଳି ଭାବରେ ଶିକ୍ଷା ହୁଏ, ଶିଶୁ ସେହି ଚରିତ୍ରରେ ସେହି ରୂପକୁ ନେଇ ଜନ୍ମ ଲାଭ କରେ। ଶ୍ରୀ ଶ୍ରୀ ଠାକୁର ଏହି ପ୍ରସଙ୍ଗରେ କହିଛନ୍ତି, ଯା ଇଚ୍ଛା ତା କରନା, ଜନ୍ମ କିନ୍ତୁ ଅସଲ କଥା, କୁସଂସ୍କାରରେ ଜନ୍ମ ନେଲେ ଜୀବନଟାକୁ କରଇ ବୃଥା। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ତ୍ରିକାଳଜ୍ଞ, ଅଭ୍ରାନ୍ତ, ସର୍ବଶକ୍ତିମାନ, ନିସ୍ୱାର୍ଥପର, ଶୁଭାକାଂକ୍ଷୀ, ସବୁ ପ୍ରେରଣାର ଅଖଣ୍ଡ ଉତ୍ସ। କେତେ ମଦ୍ୟପ, କେତେ ଅମଣିଷ, କେତେ ଚୋର ଖଣ୍ଟ ଆସି ଆଶ୍ରମରେ ଆଶ୍ରୟ ନିଅନ୍ତି, ଭକ୍ତମାନେ ପ୍ରଶ୍ନ କରନ୍ତି, ଠାକୁର, ଆପଣ ଏମାନଙ୍କୁ ସବୁ କାହିଁକି ଆଣି ରଖିଛନ୍ତି? ଏମାନେ ଆଶ୍ରମରେ ବିଶୃଙ୍ଖଳା କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସବୁ ମଣିଷକୁ ଆଣି ମଣିଷ କରିବା ମୋର କର୍ତ୍ତବ୍ୟ। ଅବାଟରେ ଯାଉଥିବା ଲୋକଙ୍କୁ ଆଣି ବାଟ ଦେଖାଇବା ମୋର ଉଦ୍ଦେଶ୍ୟ। ପଶୁ ପକ୍ଷୀ ଗଛ ଲତା ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଆପଣାର। ଆଶ୍ରମରୁ ଗୋଟିଏ ଗଦ ଗଛ ଶ୍ରୀ ଶ୍ରୀ ବଡ଼ମା କାଟି ଦେଇଥିଲେ ବୋଲି ଶ୍ରୀ ଶ୍ରୀ ଠାକୁର ଭୀଷଣ ବିରକ୍ତ ହୋଇଥିଲେ। ଭକ୍ତମାନଙ୍କ ସହିତ ଶ୍ରୀ ଶ୍ରୀ ଠାକୁର ରାସ୍ତାରେ ଗଲାବେଳେ ଦେଖିଲେ ଗୋଟିଏ ପିମ୍ପୁଡ଼ି ଧାର ଲାଗିଥାଏ। ଠାକୁର ନ ଯାଇ ଅଟକି ଗଲେ। ଭକ୍ତମାନେ କହୁଛନ୍ତି, ଆପଣ ଡେଇଁ ପଡୁନାହାନ୍ତି? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଉଛନ୍ତି, ଆରେ ମୁଁ ତ ଡେଇଁ ପଡ଼ିବି, କିନ୍ତୁ ତୁମ୍ଭେମାନେ ଯେ ଦଳି ଚକଟି ସେମାନଙ୍କର ଜୀବନ ନେଇଯିବ, ମୋର ଚିନ୍ତା ତୁମ୍ଭମାନଙ୍କ ପାଇଁ। ଏଇ ମର୍ମରେ ମୋର ଅନେକ ଦିନର ଗୋଟିଏ କବିତା ମନେ ପଡୁଛି, ଯାହାକି ଜାତୀୟ କବି ବୀରକିଶୋର ଦାସ ଲେଖିଥିଲେ। ଦିନେ ଗୋଟିଏ ନାଲି ପିମ୍ପୁଡ଼ି ପାଦ ଯେମିତି ଯାଉଛି ପଡ଼ି, ଚଟ୍ କରି ଆସିଲା ଚଢ଼ି, ଚୁଟ୍ କରି ଦେଲା କାମୁଡ଼ି, କାମୁଡ଼ା ଜାଗାଟା ଜଳିଲା ପୋଡ଼ି, ମନଟା ମୋର ଗଲା ବିଗିଡ଼ି, ଭାବିଲି ଏହାକୁ ଦେବି ରଗଡ଼ି, ମାରିଲେ ଯିବ ଅଡୁଆ ଛିଡ଼ି, ପୁଣି ଭାବିଲି ବିଚାର କରି, ଦୁନିଆ ଧନ ଖର୍ଚ୍ଚ କରି, ରାଗିଲେ ସାରା ଜୀବନ ଭରି, ଗୋଟିଏ ଜୀବ ଏହାରି ପରି ପାରିବି ନାହିଁ ତିଆରି କରି। ଶ୍ରୀ ଶ୍ରୀ ଠାକୁରଙ୍କର ସେହି କଥା, ତୁମେ ଯଦି ଗୋଟିଏ ଜୀବନକୁ ଜୀବନ ଦେଇ ନ ପାରିବ, ତାର ଜୀବନକୁ ନେବାର ଆମର କି ଅଧିକାର ଅଛି? ଭକ୍ତଙ୍କ ମେଳରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ହଠାତ୍ ଦେଖାଗଲା ସେ ନିଜର ଦୁଇ ହାତକୁ ଟେକି ଦେଉଛନ୍ତି ଆଉ କହି ଉଠୁଛନ୍ତି, ରଖିଦେଲି, ରଖିଦେଲି। ସମସ୍ତେ ଆବାକ ହୋଇ ଠାକୁରଙ୍କୁ ଚାହୁଁଛନ୍ତି। 2-3 ଦିନ ପରେ ଖବରଟି ଜଣାଗଲା, ଠାକୁର ଯେଉଁ ସମୟରେ ହାତ ଟେକି ରଖିଦେଲି ରଖିଦେଲି ବୋଲି କହିଲେ, ଠିକ୍ ସେହି ସମୟରେ ଆଟଲାଣ୍ଟିକ ସାଗରରେ ଗୋଟିଏ ଜାହାଜରେ ନିଆଁ ଲାଗିଯାଇଥିଲା। ସମସ୍ତେ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଥିଲେ। ଭକ୍ତମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ଏ କି ଅଲୌକିକ କଥା? ଠାକୁର କହୁଛନ୍ତି, ଅଲୌକିକତା ନୁହେଁ, କଠିନ ସାଧନା ତପଶ୍ଚର୍ଯ୍ୟାରେ ଆଧାରରେ ସବୁକିଛି ସମ୍ଭବ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସମସ୍ତଙ୍କର ଶୁଭାକାଂକ୍ଷୀ ଆଉ ନିସ୍ୱାର୍ଥପର। ଦିନକର ଘଟଣା, ଡକ୍ଟର ରେବତୀ ମୋହନ ବିଶ୍ୱାସ କୌଣସି କାମରେ ଟ୍ରେନରେ ଯିବା ପାଇଁ ବାହାରିଥିଲେ, କିନ୍ତୁ କୌଣସି କାରଣବଶତଃ ସେ ଷ୍ଟେସନରୁ ଫେରି ଆସିଲେ। ଦେଖାଗଲା ସେହି ଟ୍ରେନଟି ବାଟରେ ଦୁର୍ଘଟଣାଗ୍ରସ୍ତ ହେଲା ଆଉ ଅନେକ ମଧ୍ୟ ମୃତାହତ ହେଲେ। ଏହି ଘଟଣାଟି ସବୁଆଡ଼େ ପ୍ରଚାରିତ ହୋଇଗଲା। ସବୁ ଭକ୍ତମାନେ ଠାକୁରଙ୍କୁ ପଚାରିଲେ, ଠାକୁର, ଆପଣ ସିନା ରେବତୀ ଦାଙ୍କୁ ସେଦିନ ବଞ୍ଚାଇଦେଲେ, ସେ ଯଦି ଯାଇଥାନ୍ତେ କିଛି ଅଘଟଣ ହୁଏତ ତାଙ୍କ ପିଛା ଛାଡ଼ି ନଥାନ୍ତା, ଆପଣ ଜାଣି ତାଙ୍କୁ ଫେରାଇ ଆଣିଲେ। ଅନ୍ୟମାନେ ଯେଉଁମାନେ ମୃତାହତ ହେଲେ ସେମାନେ କ'ଣ ଆପଣଙ୍କର ନୁହନ୍ତି? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ସମସ୍ତେ ମୋର ଆପଣାର। ମୋର ସମସ୍ତଙ୍କ ପାଖକୁ ମେସେଜ ଯାଉଛି, ଯିଏ ରିସିଭ କରୁଛି ସେ ବଞ୍ଚି ଯାଉଛି। ସେ ଆମକୁ ଭଲ ମନ୍ଦ ଇଙ୍ଗିତ ସବୁବେଳେ ଦେଇ ଚାଲନ୍ତି, ମାତ୍ର ଆମେ ଇଙ୍ଗିତକୁ ଜାଣିପାରିଲେ ତ। ଆମେ ପାଣିରେ ବୁଡ଼ିଲେ ସେ ଆମକୁ ରକ୍ଷା କରିବେ, ମାତ୍ର ଆମେ ହାତ ଟେକିଲେ ସିନା ସେ ଆମକୁ ଉଠାଇ ଆଣିବେ। ଜୀବନର ସୁଖ ଦୁଃଖ ସବୁ କିଛି ପ୍ରଭୁଙ୍କ ଦାନରେ ହିଁ ମିଳେ। ଆମେ ଚାହିଁଲେ କୌଣସି କର୍ମ କରିପାରୁ, ଫଳ ହିଁ ସେହି ଅନୁସାରେ ମିଳେ। ତଥାପି ଆମ କର୍ମ କରିବା ଦିଗରେ ତାଙ୍କର ସହଯୋଗିତାର ହାତ ରହିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ପରେ ବଡ଼ଦା, ଶ୍ରୀ ଶ୍ରୀ ବଡ଼ଦାଙ୍କ ପରେ ଶ୍ରୀ ଶ୍ରୀ ଦାଦା, ଶ୍ରୀ ଶ୍ରୀ ଦାଦାଙ୍କ ପରେ ବର୍ତ୍ତମାନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ତାଙ୍କ ସହିତ ବର୍ତ୍ତମାନ ପୂଜ୍ୟ ଅବିନ୍ଦ ଦାଦା, ଯିଏକି ପୂଜ୍ୟ ଆଚାର୍ଯ୍ୟଦେବଙ୍କର ଜ୍ୟେଷ୍ଠ ପୁତ୍ର। ଆଜି ରାତିଦିନ ଏକ କରି ସମସ୍ତଙ୍କୁ ଏକଜୁଟ କରି ସମସ୍ତଙ୍କର ଉନ୍ନତି ପାଇଁ ଲାଗି ପଡ଼ିଛନ୍ତି। ସେ ଆଜି ପ୍ରତ୍ୟେକଙ୍କୁ ଆହ୍ୱାନ ଦେଉଛନ୍ତି, ତୁମର ଯଦି କିଛି ଅସୁବିଧା ହୁଏ ତୁମେ ସିଧା ପଳାଇ ଆସ ଯଶୀର ଷ୍ଟେସନକୁ, ସେଠାରେ ତୁମକୁ ଅପେକ୍ଷା କରିଛି ମୁଁ। ଏତେ କମ ବୟସରୁ ସେ ଆଜି ସମସ୍ତଙ୍କ ପାଇଁ ଚିନ୍ତିତ। ଛୋଟ ପିଲାଠାରୁ ଯୁବଶକ୍ତି ପର୍ଯ୍ୟନ୍ତ ସମସ୍ତେ ଆଜି ତାଙ୍କର ଅନୁଗାମୀ। ଗୁରୁଭାଇମାନଙ୍କ ମଧ୍ୟରେ ଯେଉଁ ସବୁ ଅସୁବିଧା ତ୍ରୁଟି ବିଚ୍ୟୁତି ହୋଇଛି, ସମସ୍ତଙ୍କୁ ଡିପି ୱାର୍କ ମାଧ୍ୟମରେ ସଚେତନ କରାଯାଉଛି। ଘର ଘର ବୁଲି ଭାଇମାନେ ସମସ୍ତଙ୍କର ସୁଖ ଦୁଃଖ ବାଣ୍ଟି ସେମାନଙ୍କର ଅସୁବିଧା ଦୂର କରୁଛନ୍ତି। ଏହା ହେଉଛି ପୂଜ୍ୟ ଅବିନ୍ଦ ଦାଦାଙ୍କର କଡ଼ା ନିର୍ଦ୍ଦେଶ। ବିଶେଷ କରି ଆଜିର ଯୁବଶକ୍ତି ଉପରେ ସବୁ କିଛି ନିର୍ଭର କରୁଛି। ଅନେକ ଦିନ ତଳେ ଦିଲ୍ଲୀ ସତ୍ସଙ୍ଗ ବିହାରର ସଚିବ ପ୍ରତିରିତିକ ଶ୍ରୀ ଯତୀନ୍ଦ୍ରନାଥ ମହାନ୍ତି ମେଡିକାଲ ସତ୍ସଙ୍ଗରେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ତ୍ରିକାଳଦର୍ଶୀ, ଅଭ୍ରାନ୍ତ ସର୍ବଶକ୍ତିମାନ, ନିସ୍ୱାର୍ଥପର, ଶୁଭକାଂକ୍ଷୀ, ସର୍ବପ୍ରେରଣାର ଅଖଣ୍ଡ ଉତ୍ସ। ଦୁର୍ଲଭ ମଣିଷ ଜୀବନର ଯୁବାବସ୍ଥା ହିଁ ସର୍ବଶ୍ରେଷ୍ଠ ସମୟ। କାରଣ ସମାଜର ବରିଷ୍ଠମାନେ କେବଳ ଅତୀତ ସର୍ବସ୍ୱ ଓ କନିଷ୍ଠ ଗୁଣ କେବଳ ଭବିଷ୍ୟତ ସର୍ବସ୍ୱ ହେଉଥିଲା ବେଳେ ଯୁବମାନେ ହିଁ ଅତୀତ ଓ ଭବିଷ୍ୟତର ମଧ୍ୟବର୍ତ୍ତୀକାଳୀନ ସୁବର୍ଣ୍ଣ ସୁଯୋଗ ଲାଭ କରିଥାନ୍ତି। ଯଦି ଏହି ଯୁବକମାନେ ହିଁ ପୁରୁଷୋତ୍ତମଙ୍କ ଆଦର୍ଶ ଅନୁରେ ଅନୁପ୍ରାଣିତ ହୋଇ ଚାଲନ୍ତି, ସେମାନଙ୍କର ଭବିଷ୍ୟ ଉଜ୍ଜଳ ହୋଇଉଠିବ ଓ ସେମାନେ ଦେଶ ଓ ଦେଶର ଉଜ୍ଜଳ ଭବିଷ୍ୟତ ହୋଇ ଛିଡ଼ା ହୋଇପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ଏହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପରିଶେଷରେ ସମସ୍ତଙ୍କର ଶାନ୍ତି, ସୁସ୍ଥି, ସୁଦୀର୍ଘ ଇଷ୍ଟମୟ ଜୀବନ ପରମପିତାଙ୍କ ନିକଟରେ କାମନା କରି ଆଜିର ଆଲୋଚନା ଏଇଠି ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ।